ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ବଢ଼ିଲା ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତା। 4% ଡିଏ ବଢ଼ାଇଲେ ରାଜ୍ୟ ସରକାର। ଜାନୁଆରୀ 1ରୁ ପିଛିଲା ଭାବରେ ହେବ ଲାଗୁ। ଉପକୃତ ହେବେ 4.5 ଲକ୍ଷ ସରକାରୀ କର୍ମଚାରୀ ଓ 3.5 ଲକ୍ଷ ପେନ୍ସନଭୋଗୀ। ମହିଳା ହେଉଛନ୍ତି ଶକ୍ତି ସ୍ୱରୂପ। ରାଜ୍ୟର 70 ଲକ୍ଷ ମାଙ୍କୁ ଏକ କରିଛି ମିଶନ ଶକ୍ତି। ବିଭାଗ ହୋଇଛି, ବଜେଟ୍ ଆସୁଛି। ପ୍ରେସମିଟ୍ କରି ବିଭାଗୀୟ ସଫଳତା କହିଲା ବିଜେଡି। ମୁଖ୍ୟମନ୍ତ୍ରୀଙ୍କ ବ୍ରେନ୍ ଚାଇଲ୍ଡ ଏବେ ମହାଦ୍ରୁମ। ଗତ 5 ବର୍ଷରେ ସୁଧ ବାବଦକୁ ଦିଆଯାଇଛି 925 କୋଟି। ଜୀବିକା ଦେଇଛି ଲକ୍ଷ୍ମୀ ବସ୍ ସେବାରୁ ନେଇ ମଧ୍ୟାହ୍ନ ଭୋଜନ, ଆହାର ଓ ମିଶନ ଶକ୍ତି। ଆଜି ଅପରାହ୍ନ 4ଟାରେ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଅଧ୍ୟକ୍ଷତାରେ କରିବେ ସୁପ୍ରିମୋ ନବୀନ ପଟ୍ଟନାୟକ। ଯୋଗଦେବେ ସମସ୍ତ ଜିଲ୍ଲା ପର୍ଯ୍ୟବେକ୍ଷକ ଓ କୋର୍ କମିଟି ସଦସ୍ୟ। ଆଗାମୀ ନିର୍ବାଚନ ପରିଚାଳନା ଓ ସମ୍ଭାବ୍ୟ ପ୍ରାର୍ଥୀ ନେଇ ହୋଇପାରେ ଆଲୋଚନା। ପ୍ରସ୍ତୁତ ହୋଇପାରେ ରୋଡ୍ ମ୍ୟାପ୍। ଭୁବନେଶ୍ୱର କପିଳେଶ୍ୱର ମନ୍ଦିରର ପରିଚାଳନାରେ ରହିବନି ସମସ୍ୟା। 50 ବର୍ଷ ଯାଏଁ ହେବନି ଆର୍ଥିକ ପ୍ରତିବନ୍ଧକ। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ପ୍ରତିଶ୍ରୁତି। ସକାଳୁ ପୀଠର ଉନ୍ନତି ନେଇ ସମୀକ୍ଷା। ଭୋର 5:30ଟାରୁ ଖୋର୍ଦ୍ଧା ବରୁଣେଇ ମନ୍ଦିରର ବି ରୂପାନ୍ତରଣର ଅନୁଧ୍ୟାନ। ବୁଲି ଦେଖିଲେ ବିକାଶ କାର୍ଯ୍ୟ। ଦୟା ନଦୀରେ ନରକଙ୍କାଳ। ଭୁବନେଶ୍ୱର ଧଉଳି ଖଟୁଆପଡ଼ା ନିକଟ ନଦୀରୁ ହେଲା ଉଦ୍ଧାର। କୂଳରେ ଲାଗିଥିଲା କଙ୍କାଳ। ଲୋକଙ୍କଠୁ ଖବର ପାଇ ଉଦ୍ଧାର କଲା ପୋଲିସ। କେହି ହତ୍ୟା ପରେ ଫିଙ୍ଗି ଦେଇଥିବା ସନ୍ଦେହ, ତଦନ୍ତ ଜାରି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ବାସଭବନ ଆଗରେ ପାକିସ୍ତାନୀ ହିନ୍ଦୁ ଶରଣାର୍ଥୀଙ୍କ ବିକ୍ଷୋଭ। ମହିଳା ଓ ଶିଶୁ ସାମିଲ। ସିଏଏ ପ୍ରସଙ୍ଗରେ କେଜରିୱାଲଙ୍କ ବିବାଦୀୟ ବୟାନ ପ୍ରତିବାଦରେ ଆନ୍ଦୋଳନ। ଆଇନ ଦ୍ୱାରା ପଡ଼ୋଶୀ ଦେଶରୁ ବଢ଼ିବ ଅନୁପ୍ରବେଶ, ଦେଶ ପାଇଁ ବିପଦ କହିଥିଲେ କେଜରିୱାଲ। ଏମ୍ଏସ୍ପି ଗ୍ୟାରେଣ୍ଟି ନେଇ ଦିଲ୍ଲୀ ସୀମାନ୍ତରେ ଅନ୍ନଦାତାଙ୍କ ଆନ୍ଦୋଳନ। ଆରମ୍ଭ ହେଲା ଚାଷୀଙ୍କ ମହାପଞ୍ଚାୟତ। 5000ରୁ ଅଧିକ ଚାଷୀ ସମବେତ। ସର୍ତ୍ତମୂଳକ ଅନୁମତି ଦେଇଛି ଦିଲ୍ଲୀ ପୁଲିସ। ଟ୍ରାକ୍ଟର କିମ୍ବା ଟ୍ରକ୍ ନେଇ ଆସିବା ମନା। ଅପରାହ୍ନ 2ଟା ଯାଏଁ ଚାଲିବ ବୈଠକ। ଜେଲ୍ ଗଲେ କୋଟିପତି ପୂର୍ବତନ ବ୍ଲକ ଅଧ୍ୟକ୍ଷ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇଥିଲେ ଗୋଲାମୁଣ୍ଡାର ବିନ୍ଦୁ ମହାନନ୍ଦ। 2 ଦିନ ତଳେ ଭୁବନେଶ୍ୱରରୁ ବାନ୍ଧିଥିଲା ଭିଜିଲାନ୍ସ। 65 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଜବତ। ଆୟଠାରୁ 1600% ଉର୍ଦ୍ଧ୍ୱ ସମ୍ପତ୍ତି ଠାବ। ସୁନ୍ଦରଗଡ଼ ପାଇଁ ଖୁସି ଖବର। 6 ବର୍ଷ ପରେ ବନ ବିଭାଗ କ୍ୟାମେରାରେ ବିରଳ କଳା ବାଘ ଠାବ। ହେମଗିରି ଫରେଷ୍ଟ ରେଞ୍ଜରେ ଆସିଲା ନଜର। ପୂର୍ବରୁ 2018ରେ ଦେଖିବାକୁ ମିଳିଥିଲା କଳା ବାଘ। ଆହୁରି ଅନେକ ବିରଳ ଜନ୍ତୁ କ୍ୟାମେରାରେ ଟ୍ରାପ୍ ହୋଇଥିବା କହିଲେ ଡିଏଫ୍ଓ।